ରେଳ ଘରୋଇକରଣ ବିରୋଧରେ ପୂର୍ବତଟ ରେଳବାଇ ମଜଦୁର ସଂଘର ଆନ୍ଦୋଳନ। ସଂଘ ତରଫରୁ ରେଳ ସଦନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ନିକଟରେ କେନ୍ଦ୍ର ସରକାର 151ଟି ପାସେଞ୍ଜର ଟ୍ରେନ୍କୁ ଘରୋଇକରଣ କରିବାକୁ ନିଲାମ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାରତୀୟ ରେଳବାଇ ଭାରତର ଜୀବନରେଖା ଓ ଦେଶର ସର୍ବବୃହତ ରୋଜଗାର ଉପଲବ୍ଧ କରାଉଥିବା ସେବା। ଏଭଳି ସ୍ଥିତିରେ ରେଳକୁ ଘରୋଇ କମ୍ପାନୀ ଦ୍ୱାରା ଚଳାଇବା ସାଧାରଣ ଜନତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଦେଶର ଲକ୍ଷ ଲକ୍ଷ ବେରୋଜଗାର ଯୁବକଙ୍କ ପାଇଁ ଏହା ଏକ ବିନାଶକାରୀ ପଦକ୍ଷେପ ବୋଲି ଭାରତୀୟ ରେଳବାଇ ମଜଦୁର ସଂଘ କହିଛି। ଏନେଇ ଆଜି ଦିନକୁ ସଂଘର୍ଷ ଦିନ ରୂପେ କଳା ରିବନ ପିନ୍ଧି ସରକାରଙ୍କ ନୀତିକୁ ବିରୋଧ କରାଯାଇଛି।
ଭାରତୀୟ ରେଲୱେ ମଜଦୁର ସଂଘର ଆହ୍ୱାନରେ ସମଗ୍ର ଅଖିଳ ଭାରତୀୟ ସ୍ତରରେ ସବୁ ଜୋନ୍ରେ ସଂଘର୍ଷ ଦିବସ ରୂପେ ପାଳନ କରାଯାଉଛି। ଏଇଥିପାଇଁ ପାଳନ କରାଯାଉଛି କାରଣ ଭାରତ ସରକାର ଆଜି ଟେଣ୍ଡର ଓପନ୍ କରୁଛନ୍ତି 151ଟା ଗାଡ଼ିକି 109 ରୁଟ୍ରେ ପ୍ରାଇଭେଟ୍ ହାତରେ ଦେବା ପାଇଁ। ତ ଭାରତୀୟ ରେଲୱେ ମଜଦୁର ସଂଘ ଏହି ନିଷ୍ପତ୍ତିକି ବିରୋଧ କରିକି ଆଜି ସଂଘର୍ଷ ଦିବସ ପାଳନ କରୁଛି।
109 ରୁଟ୍ରେ 151 ଟ୍ରେନ୍ ଚାଲିବା ପାଇଁ ଆଜି ରେଲୱେ ବୋର୍ଡ଼ରେ ପ୍ରାଇଭେଟ୍ କମ୍ପାନୀକୁ ଦେବା ପାଇଁ ଟେଣ୍ଡର ଓପନିଂ ହେଉଛି। ଆମେ ମଜଦୁର ୟୁନିୟନ, ଇଷ୍ଟ କୋଷ୍ଟ ରେଲୱେ ମଜଦୁର ୟୁନିୟନ ତାହାକୁ ବିରୋଧ କରୁଛି। ମଞ୍ଚେଶ୍ୱର ୱାର୍କସପ୍ ଭାଇ ଭଉଣୀମାନଙ୍କର ଯେଉଁ ଇନସେଣ୍ଟିଭ୍ ଏରିଆର ବାକି ଅଛି, ତୁରନ୍ତ ପେମେଣ୍ଟ କରନ୍ତୁ, ଏହା ଆମର ଅନୁରୋଧ।
ମଦ ଦୋକାନକୁ ମହିଳାଙ୍କ ତୀବ୍ର ବିରୋଧ। ମଦ ଦୋକାନ ବନ୍ଦ ଦାବିରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବହଲପଦର ଗାଁର ଶତାଧିକ ମହିଳା ରାଜରାସ୍ତାରେ ଶୋଭାଯାତ୍ରା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବେଧଡ଼କ ମଦ କାରବାର ଚାଲିଥିବା ନେଇ ଅଭିଯୋଗ କରିବା ସହ ମାଡ଼ ମରାଯାଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏଥିଯୋଗୁଁ ଗାଁରେ ଶାନ୍ତି ବ୍ୟାହତ ହୋଇଛି ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଛି। ଗାଁର ମହିଳାମାନେ ବୈଠକ କରିବା ପରେ ବିରୋଧୀ ସ୍ୱରକୁ ତୀବ୍ର କରିଥିଲେ। ଅବକାରୀ ବିଭାଗର ସଲାସୁତୁରା ଯୋଗୁଁ ମଦ କାରବାର ବନ୍ଦ ହେଉନଥିବା ଅଭିଯୋଗ ଆଣିଛନ୍ତି ମହିଳା। ତୁରନ୍ତ ଏହାକୁ ବନ୍ଦ ନ କଲେ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଉଠି ଖୁଲି କରି ସେ କାର କଥା କି ବି ନାଇଁ ମାନବାର, ତମେ ସେ କେତେ କାର ମର ସେ କେତେ ବୋଲି କରି ସେ ଏତ୍କି କରି କରି ଗାଁକେ ଦୁର୍ନୀତି କରି କରି ସେମାନେ ବିକୁଛି। ଥାନା ତ ବୁଝିଲା ନାଇଁ, ଭାଟି ତ କାର କଥା କେ ଶୁଣଲା ନାଇଁ, ବୋଲେ ପୁନର୍ବିଚାର କରାଯାଉ।
ଯଦି ଆମ କଥା ପୋଲିସ ବି ଶୁଣୁନି କି ପ୍ରଶାସନ ବି ଶୁଣୁନି, ଯଦି ନ ଶୁଣିବ ଆମେ ସମସ୍ତେ ଯାଇ ତାଙ୍କ ଘରର ଖପର ଭାଙ୍ଗିବୁ, ତାପରେ ମଦ କୋଠି ବି ଆମେ ଜାଳିବାକୁ ଚେଷ୍ଟା କରିବୁ। ଯଦି ସେମାନେ କିଛି ଆକ୍ସନ୍ ନ ନେବେ, ସେଥିପାଇଁ ପୋଲିସ କର୍ମୀ ହିଁ ଦାୟୀ ହେବେ, ପ୍ରଶାସନ ଦାୟୀ ହେବେ।
ଆମେ ଚେଷ୍ଟା କରିମୁ, ତାପରେ ଆମର କିଛି ଯଦି ନାଇଁ ହେଲା ବୋଇଲେ ଆମେ SSC group ମାନକେ ଧରିକରି ଆମେ ମଦ ଭାଟିକେ ଜାଲବାକେ ଚେଷ୍ଟା କରମୁ।
ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ରାଉରକେଲା ଗସ୍ତରେ ଯାଇ କରୋନା ପରିଚାଳନାର ସମୀକ୍ଷା କରିଛନ୍ତି। ଉଭୟ BPUT, Covid care, hi tech Covid hospital ଓ କିଛି କୋଭିଡ୍ କେୟାର ହୋମ୍ ପରିଦର୍ଶନ କରିଥିଲେ। ପରେ ରାଉରକେଲା ହାଉସ୍ରେ କୋଭିଡ୍କୁ ନେଇ ଏକ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ସୁନ୍ଦରଗଡ଼ ଜିଲ୍ଲା ଓ ରାଉରକେଲାରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ କିଭଳି ଭାବେ ରୋକାଯାଇପାରିବ ସେ ନେଇ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ବୈଠକରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ରାଉରକେଲା ମହାନଗର ନିଗମ କମିଶନର, ଏସ୍ପି ଉପସ୍ଥିତ ରହି ପରିଚାଳନାରେ ସୁବିଧା ଅସୁବିଧା ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଥିଲେ। ରାଉରକେଲାରେ 25% ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଛି। ସେରୋ ସର୍ଭେ ରିପୋର୍ଟରୁ ଏ ତଥ୍ୟ ଜଣାପଡ଼ିଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର।
ଏ ଯେଉଁ ତିନିଟା ହସ୍ପିଟାଲ ଅଛି, ସେଥିରୁ ହାଇଟେକ୍ ମେଡ଼ିକାଲ କଲେଜରେ ଯେଉଁ କୋଭିଡ଼ ହସ୍ପିଟାଲ ଅଛି, ସେଇଟା ହେଉଛି ଆମର କୋଭିଡ଼ ଫ୍ୟାସିଲିଟି। ତା ଛଡ଼ା ଦୁଇଟା ICU facilities ଆମେ ଗୋଟେ କରିଛୁ ଆଉ ଗୋଟେ କରିବାକୁ ଯାଉଛୁ। ମୁଁ ତିନିଟା ଯାକ ଫ୍ୟାସିଲିଟି ବୁଲିକି ଦେଖିଲି। ଆମେ କିଛି ଅଧିକା ଡାକ୍ତର ଏବେ ଦେଇଛୁ ଆମର IGH Covid ଫ୍ୟାସିଲିଟିରେ। ପ୍ରାୟ 20 ଜଣ ପୋଷ୍ଟ ଗ୍ରାଜୁଏଟ୍ ଡକ୍ଟର ଆସି ରିପୋର୍ଟ କରିସାରିଲେଣି। ଯାହାଫଳରେ ଏଠି ଚିକିତ୍ସା ବଢ଼ିବା, ଚିକିତ୍ସାର ଯେଉଁ ଆମେ ଦେଉଛୁ ତା'ର ମାନଦଣ୍ଡ ବଢ଼ିବ।
31 ତାରିଖରୁ 5 ତାରିଖରେ ସେରୋ ସର୍ଭେ କରିଥିଲେ RMRC Bhubaneswar. ଆଜି ତାଙ୍କର ଯାହା ତଥ୍ୟ ଆସିଛି, ଯେତିକି ସାମ୍ପୁଲ କରିଛନ୍ତି, ପାଖାପାଖି 25% ଲୋକଙ୍କର ଆଣ୍ଟିବଡି ଡେଭଲପ୍ କରିଯାଇଛି। ସେଇଟା ଗୋଟେ ବହୁତ ଭଲ ଖୁସିର କଥା। ଆଣ୍ଟିବଡି ଡେଭଲପ୍ କଲା ମାନେ their body has developed resistance to COVID. ତେଣୁ ଏଇଟା ଗୋଟେ ଭଲ ଖୁସିର କଥା।
ରାଜ୍ୟରେ ଆଜି ସୁସ୍ଥ ହେଲେ ଆଉ 2787 କରୋନା ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1145 ଜଣ ସୁସ୍ଥ ହୋଇଛନ୍ତି। କଟକରୁ 230, ପୁରୀରୁ 192, ମୟୂରଭଞ୍ଜରୁ 153, ଗଞ୍ଜାମରୁ 115 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବାଲେଶ୍ୱରରୁ 78, କେନ୍ଦୁଝରରୁ 76 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 1,02,185କୁ ବୃଦ୍ଧି ପାଇଛି।